ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବି, ଯାହା ଯଦି ଆପଣମାନେ ପ୍ରୟୋଗ କରିବେ, ଆପଣଙ୍କ ଘରେ କେବେ ମଧ୍ୟ ଆର୍ଥିକ ସମସ୍ୟା ଦେଖାଯିବ ନାହିଁ। ଦେଖନ୍ତୁ, ଆଜିକାଲି ଅଧିକାଂଶ ବ୍ୟକ୍ତିଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଯାଏ। ସେମାନେ କାମ କରନ୍ତି, କିନ୍ତୁ କାମ ବଦଳରେ ସେମାନଙ୍କୁ କିଛି ଟଙ୍କା ମିଳେ, କିନ୍ତୁ ସେହି ଟଙ୍କା ତାଙ୍କ ପରିବାର ଭରଣ ପୋଷଣ ପାଇଁ ନିଅଣ୍ଟ ହୋଇଥାଏ। କିନ୍ତୁ ଆପଣମାନେ ଯଦି କିଛି ନା କିଛି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ତାହେଲେ ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଦୋକାନ ଅଛି କିମ୍ବା ଆପଣଙ୍କ ବ୍ୟବସାୟ ସ୍ଥଳ ଅଛି, ସେସବୁ ଚାଲୁନାହିଁ, ତାହେଲେ ମଧ୍ୟ ଆପଣ ଏହି ଉପାୟ କରିଲେ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଅଧିକରୁ ଅଧିକ ଲାଭ ହେବାର ସମ୍ଭାବନା ଅଛି। ମୁଁ ଆପଣଙ୍କୁ ଯାହା ମଧ୍ୟ କହିଥାଏ, ସେସବୁ ତନ୍ତ୍ରଶାସ୍ତ୍ର ସମ୍ମତ। ତେଣୁ ଆପଣମାନେ ଯଦି ଏହାକୁ ଠିକ୍ ଭାବରେ କରିବେ, ତାହା ନିଶ୍ଚୟ ସଫଳ ହେବ। ଆଉ ଯଦି ଭାଇ ଆପଣଙ୍କ ମନରେ ସନ୍ଦେହ ହେବ, ତାହେଲେ ଏହା କେବେ ହେଲେ ମଧ୍ୟ ହେବ ନାହିଁ, କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ବିଶ୍ୱାସରେ ହିଁ ଭଗବାନ ଥାନ୍ତି। ଯଦି ଆମେ ପଥରକୁ ମଧ୍ୟ ଭଗବାନର ସ୍ୱରୂପ ବୋଲିକି ମାନିବା, ତାହେଲେ ସେହି ପଥର ମଧ୍ୟ ଆମ ପାଇଁ ଭଗବାନର କାର୍ଯ୍ୟ ହିଁ କରିବେ। ସେମିତି ଆମେ କୌଣସି ତନ୍ତ୍ରମନ୍ତ୍ରକୁ ଶ୍ରଦ୍ଧା ବିଶ୍ୱାସର ସହିତ କରିବା, ତାହେଲେ ତାହା ମଧ୍ୟ ଆମ ପାଇଁ ସେହି କାର୍ଯ୍ୟଟି କରିବ ଯେଉଁ ପାଇଁକି ତାକୁ ପ୍ରୟୋଗ କରାଯାଉଛି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ, ଯଦି ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଆପଣ ଦୟାକରି ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।
मयूर, कलंगी व काली गुंजा के 27 दाने एक साथ रखने वाला भी व्यापारिक उन्नति प्राप्त करता है। ଦେଖନ୍ତୁ, ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ମୟୂର ପଙ୍ଖ। ଯଦି ଆପଣ ତାହାର ମଥାର ଚୁଲ ପାଉଛନ୍ତି, ତାହେଲେ ବେଟର ହେବ। ଯଦି ତାହା ପାଉନାହାନ୍ତି, ତାହେଲେ ପଙ୍ଖ ହେଲେ ମଧ୍ୟ ଚଳିବ। ତା ସହିତ ଆପଣଙ୍କୁ ଦରକାର ପଡ଼ିବ କଳା ରଙ୍ଗର ଗୁଞ୍ଜା ଫଳ। ଏହି ଗୁଞ୍ଜା ଫଳର ସଂଖ୍ୟା ହେଉଛି 27 ଗୋଟି। ତାପରେ କ'ଣ କରିବେ? ଗୋଟିଏ କପଡ଼ା ନେବେ, ବୁଝିଲେ, ଯେଉଁଟାକି ନୂଆ କପଡ଼ା ନେବେ। ସେଠି ଦୁଇଟି ଜିନିଷକୁ ଆପଣ ରଖିବେ ଗୋଟିଏ ସ୍ଥାନରେ ଏବଂ ପୋଟଲି ବାନ୍ଧିଦେବେ। ତାପରେ ସେଠି ଆପଣ କ'ଣ କରିବେ? ଝୁଣା, ଧୂପ, ଦୀପ ଇତ୍ୟାଦି ପ୍ରଦାନ କରିବେ ଏବଂ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ। ଓମ୍ ଶ୍ରୀ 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 ମହାଲକ୍ଷ୍ମୀ ଇହ ସ୍ଥାନେ ଆଗଚ୍ଛ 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 କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ 3 ଥର, 7 ଥର, 21 ଥର, ନଚେତ୍ 108 ଥର ପ୍ରୟୋଗ କରନ୍ତୁ। ତାପରେ ଆପଣ ସେହି ପୋଟଲିଟିକୁ ଆପଣ ଯଦି ଦୋକାନ ପାଇଁ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଦୋକାନରେ ଯେଉଁଠି ଆପଣ ପୂଜା ବିଧି କରନ୍ତି ସେହି ସ୍ଥାନରେ ରଖିଦିଅନ୍ତୁ। ନଚେତ୍ ଆପଣ ଯଦି ଘରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଯେଉଁଠି ଆପଣ ପୂଜା ବିଧି କରନ୍ତି ସେହି ସ୍ଥାନରେ ରଖିଦିଅନ୍ତୁ। ତାପରେ ଦେଖିବେ ଧୀରେ ଧୀରେ ଏହାର ପ୍ରଭାବ ବଢ଼ିବାକୁ ଲାଗିବ ଏବଂ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହିଥାଏ, କେବଳ ବିଶ୍ୱାସରେ ହିଁ ଭଗବାନ ମିଳନ୍ତି। ଯେ ଯେମିତି ବିଶ୍ୱାସ କରେ, ତାକୁ ସେମିତି ହିଁ ଫଳ ପ୍ରାପ୍ତ ହୋଇଥାଏ। ଏହି ପ୍ରୟୋଗଟି ଆପଣମାନେ କେଉଁ ଦିନ କରିବେ? ଦେଖନ୍ତୁ, ଏଇଟା ଆପଣ ଯେକୌଣସି ଶୁଭ ତିଥିରେ କରିପାରିବେ, ପୂର୍ଣ୍ଣିମା ହେଉ କିମ୍ବା ସଂକ୍ରାନ୍ତି ହେଉ, ନଚେତ୍ ଗୁରୁବାରରେ ମଧ୍ୟ ଆପଣ ଏହା ପ୍ରୟୋଗ କରିପାରିବେ।